ବୁଝିଲୁ ବଗିଲ, ତେଲ ମାରୁଛି।
ସୁନ୍ଦର କମେଡି ଭିଡ଼ିଓଟା ନିଶ୍ଚିନ୍ତ ଆପଣମାନେ ଦେଖିବେ, କମେଣ୍ଟ କରି ଜଣାଇବେ। ଦେଖନ୍ତୁ, ରାଜନୀତି ଉପରକୁ ନେଇ କେମିତି କମେଣ୍ଟଟି ହେଇଛି। ଏହା କମେଣ୍ଟଟି ନିଶ୍ଚିନ୍ତ ଆପଣ ଦେଖିବେ ଏବଂ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ।
କଣ ଭାଇ, କହିବା କଥା ନୁହଁ, ସେଟା ଚିନ୍ତା କର। ଆମ ଯୋଉ ପାଗା, ବର୍ତ୍ତମାନ ତ ୱାର୍ଡ ମେମ୍ବର ତୁ ହେଲୁ। ଆଚ୍ଛା, ମୋ କହିବା କଥା, ତୁ ମୋ ପଡିଛି, ତୋର ମୋର କଣ ବିଗତ ଦିନରେ ଝଗଡା ହେଇଥିଲା, ସେ ଯୋଉ ଦଳକଡା କେସ୍ ନେଇକି ଏ 7-8 ବର୍ଷ ତଳେ ହେଇଥିଲା। ଆମେ ଯୋଉ ଗାଁ ପୋଖରୀ ଦଳକଡା ହେଇଥିଲା, ପାଣି ଭିତରେ ମୁଁ ତା ଗୋଡ ମାରି ଦେଇଛି। ତୋର ଗୋଡରେ ବଥଟା ହେଇଥିଲା, ଫାଟିଗଲା, ଭଲ ମନ୍ଦ ହେଲା, ତୁ ରାଗରେ ମତେ କଣ କହିଲୁ, ସେ କଥା ଗଲା। ତୁ ବର୍ତ୍ତମାନ ଗୋଟେ ଗାଁର ୱାର୍ଡ ମେମ୍ବର। ତୁ ଚିନ୍ତା କର, ଯୋଉ ସରକାରୀ ଯୋଜନା ଭଲ ମନ୍ଦ ଆଉଛି।
କମେଡି, ଏ କମେଡି ଭିତରେ ସାରାଂଶଟା ନିଶ୍ଚିନ୍ତ ଆପଣମାନେ ଜାଣିପାରୁଥିବେ। ଆଜିକାଲି ଦୁନିଆରେ କେମିତି ମଣିଷ ଦୁଶ୍ମନ ହେଲା, ତାକୁ କିଛି ରାଜନୀତିରୁ କିଛି ମିଳେନି। ତେଣୁକରି ଆପଣମାନେ ସତରେ ହେଇକି ରହିବେ, କାହା ସହିତ ଦୁଶ୍ମନୀ କରିବେ ନାହିଁ ଆଉ ସରକାରର ସବୁ ସୁବିଧା ପାଇବା ପାଇଁ ଚେଷ୍ଟା କରିବେ।
ଆଚ୍ଛା, ମୁଁ କଣ ତ ଶତ୍ରୁ? ଆଁ?
ନା।
ମୁଁ ମାନୁଛି ମୁଁ ତତେ ଭୋଟ ଦେଇନି, ତା ମାନେ କଣ ମୁଁ ଅନୁଦାନ ପାଇବା ପାଇଁ ଯୋଗ୍ୟ ନୁହଁ?
ନା, ହକ୍ ନା।
ଆଁ?
ହକ୍ ନା।
ଆଁ? ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତୁ ମୋ ପାଇଖାନାଟା କାଟିଦେବୁ?
ପାଇଖାନା କାଟିଦେଲା?
ଆଉ କାଟିଦେଲନି? ମୋ ସଡୁ ଆସିଛି ମୋ ଘରକୁ, କାରଟା ରିଜର୍ଭ କରି ଆଇଛି। ସେ କାରଟାକୁ ଫଟୋ ଉଠେଇ ନେଇ ସରପଞ୍ଚ ଦେଖେଇଦେଲା, କହିଲା ଚାରି ଚକିଆ ଅଛି, ସରପଞ୍ଚ କାଟିଦେଲା।
ଏ ପାଖେ ବି ତ କରୁଛି ତ।
ବୁଝିଲୁ ବୁଝିଲୁ, ଆସିଗଲା ଆସିଗଲା, ଢାଉକ ଢାଉକ। ହୁଁ ହୁଁ, ଖାଲି ଖାଲି ଫୁସୁ ଫୁସୁ ହଉଛି। ହେ ହେ, ଆଇଲା।
ହଁ, ଆଇଲା ବା।
କଣ କହିବା ଆଇଛି ଆଉ। ହୁଁ ହୁଁ, ଯାଅ ଯାଅ।
ହଁ, କିଛି କିଛି କଥା ଭିତରେ ରଖିବାକୁ ପଡୁଛି ଆଉ କିଛି ଖୋଲିକି କହିବାକୁ ପଡୁଛି। 17 ତାରିଖ।
କେବେ?
ସେଟାକୁ ଆମେ 25 ତାରିଖକୁ ନବା, ନାଇଁ କି? କିଛି ଲୋକଙ୍କୁ ଏ ବିଷୟରେ କହିବନି।
ହଉ ବୁଝିଲ, ମୁଁ ଆସୁଛି, ହେଲା।
ସତ ଯେମିତି କଲେକ୍ଟର ତ ଏଠୁ ଗଲେ ଯାଇକି ସବୁ ଓଲଟେଇ ପକେଇବ।
ଖାଇଗଲେ କିଛି ଲୋକ, ଆଉ ୱାର୍ଡଟାକୁ ଖାଇଗଲେ। ରହିନାହାନ୍ତି, ରହିନାହାନ୍ତି ରେ। ରାବଣ କୁମ୍ଭକର୍ଣ୍ଣ ଭଳିଆ ଲୋକଙ୍କର ଗର୍ବ ଅହଙ୍କାର ରହିନି, ଇଏ କଣ?
ରହିବ, ଗର୍ବ ରହିବ।
କହୁଛ କହିଲ।
ଗର୍ଭବତୀ ହେଲା ପର୍ଯ୍ୟନ୍ତ ଗର୍ବ ରହିବ।
ଆଉ ରହିଲା କେଇ ଦିନ?
ରହିବ, ରହିବ।
5 ବର୍ଷରେ ଥରେ ଗଲାନ୍ତି 3 ବର୍ଷ ଆଉ ଆସ।
ଖାଲି କିଛି କାମ ଧନ୍ଦା ନାହିଁ, ଗଣ୍ଡେ ପଖାଳ ବାଡେଇ ଦେଇକି ୟା ପିଣ୍ଡାକୁ ତା ପିଣ୍ଡା, ତା ପିଣ୍ଡାକୁ ୟା ପିଣ୍ଡା ହବ।
ନେଇ ତ ହେଲା ଆଉ।
ଏଇଟାକୁ ଘରେ କାହିଁ ପୁରଉଛ?
ନାଇଁ ମ, ଆସିଥିଲା, କଥା ହଉଥିଲା, ମୁଁ ଟିକେ
ଡହରାଟା ବୋଲି ଜାଣିନ କି ତମେ? ଡହରାଙ୍କ ଗୁରୁ। ହଉ, ଆସିଲି।
ହଉ। କଣ ହେଲା?
ବୁଲି କଣ ପାକା ଫୁସ ଫୁସ କହିଦେଇଗଲା?
ନାଇଁ ମ, କିଛି କଥା।
ନା ନା, ମୁଁ ଗୋଟେ ଜାଣେ, ତୁ ତା ଲୋକ ଆଉ ତୁ କଣ ମତେ କହିବୁ ନା?
ଯାହା କହୁଥିଲି ତମକୁ ତ କୋଉଠୁ କହିଲି।
ହଉ ଛାଡ, ସବୁ ଗୋଟିଏ ନାଉର ମଞ୍ଜି ଆଉ ହାତ ଧରାଧରି ହେଇଛ, ମତେ କଣ କହିବ? ହଉ, ଆରେ ସେ ମନ୍ଦିର ପିଣ୍ଡାରେ ବସିଥିଲି, ବୁଝିଲୁ ନା, ବାଗା ବୁଲି ବୁଲିକି ସବୁ ଲୋକଙ୍କଠାରୁ କଣ ଦସ୍ତଖତ ନଉଛି। ତେଣୁ ମୋର ସନ୍ଦେହ ହଉଛି ବୋଧେ କଣ ସ୍କିମ୍ ଫିମ୍ କଣ ଆଇଛି। ତୁ ତ ଜାଣିଥିବୁ, ତାର ତ ମୋର ପଡୁନି। ହଁ, ପାଇଖାନା ସେ କାଟିସାରିଲା ପରେ ପାଇଖାନା ଆମର ଯୋଉ କଟିଗଲା କାହା ପାଇଁ, ତା ପାଇଁ। ହୁଁ ହୁଁ ମୁଁ ଶୁଣା ପାଉଛି କଣ ଟ୍ୟୁବୱେଲ ମିଳିବ ବୋଲି ମୁଁ ଜାଣିଥିଲି, ବୁଝିଲେ ନା? ବୋଧେ କଣ ଆସି କଣ କରିଛି। ହଁ, ନା ନା, ମୁଁ ଯାହାକୁ ପଚାରିଲା କେହି କିଛି କହୁନାହାନ୍ତି। ସିଏ ସବୁ ତା ଲୋକ ନା, ମୁଁ ଯାହାକୁ ପଚାରିଲି ସେ କହୁନି। ହଁ, ମୁଁ ପା ଯାଉଛି ସରପଞ୍ଚ ଘରୁ। ହଁ, କାହିଁକି ମୁଁ ଭୋଟ ଦେଇଛି, କଣ ମୋର ଅଧିକାର ନାହିଁ? ହଁ, ମୁଁ ଡାଇରେକ୍ଟ ପଚାରିବି। ହଁ, ନମସ୍କାର ମ୍ୟାଡ଼ାମ।
କଣ ହେଲା?
ମୁଁ 13 ନମ୍ବର ୱାର୍ଡରୁ ଆସିଲି। ମୁଁ ଗୋଟେ ଶୁଣା ପାଇଲି ଗୋଟେ ଟ୍ୟୁବୱେଲ ସ୍କିମ୍ କାଳେ କଣ ଗୋଟେ ଆସିଛି ଗଭର୍ଣ୍ଣମେଣ୍ଟର।
ମାନେ ସ୍କିମ୍ ଆସିଲେ ଗାଁରେ ଡିକ୍ଲାର ହବନି କି? ପଞ୍ଚାୟତ ଅଫିସରେ ବୋର୍ଡ ମରା ହବନି? ତମେ ଘର ପାଖକୁ କଣ ପଳେଇ ଆସୁଛ?
ଗୋଟେ ଭିତିରିଆ ଗୋଟେ ଖବର ପାଇଲି ତ, ମୁଁ କହିଲି ଟିକେ ପଚାରିଦେବି ଆଉ।
ତମକୁ ଏତେ ଭିତିରିଆ କଥା କିଏ କହୁଛି ସବୁ? ମୁଁ ଗାଁର ସରପଞ୍ଚ ହେଇକି ମୁଁ ଜାଣିନି, ତମେ ସବୁ ଜାଣିଛ।
ନାଇଁ ମ୍ୟାଡ଼ାମ, ମୁଁ ଆସିନଥାନ୍ତି। ମେନ୍ ହେଉଛି ଆମ 13 ନମ୍ବର ୱାର୍ଡର ଯୋଉ ୱାର୍ଡ ମେମ୍ବର ପାଗା, ଆଉ ତାର ମୋର ଟିକେ ବ୍ୟକ୍ତିଗତ ମାନେ ଝଗଡ଼ା ହେଇଥିଲା। ସେ ତ କୌଣସି କଥା ମତେ ଜଣଉନି। ମୁଁ ପାଇଖାନାଟା ତ ସେ କାଟିଦେଲା, ଆପଣ ଜାଣିଥିବେ ଆଉ।
ମୁଁ ଏଠି ଗାଁ ଲୋକଙ୍କୁ ସେବା କରିବାକୁ ବସିଛି ନା ତମର ପାଗାର ଝଗଡା ମେଣ୍ଟେଇବାକୁ ବସିଛି? ସବୁ କଥାରେ କଣ ଘର ପାଖକୁ ପଳେଇ ଆସୁଛ? ଯାଅ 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 ଯାଅ, ସ୍କିମ୍ ଆସିଲେ ଜଣା ହବ।
ଆଜ୍ଞା।
ରାଜ୍ୟ ଲୋକ ସବୁବେଳେ ମୁହଁ ଉଠେଇକି ପଳେଇ ଆସୁଛନ୍ତି, ଘର ପାଖକୁ ପଳେଇ ଆସୁଛନ୍ତି।
ରାକ୍ଷସ ଦଳ, ତମେ ତ ସବୁ ଏକ ହେଇଛ ଆଉ ଖାଇଗଲ ତ ଆଉ, ପଞ୍ଚାୟତଟାକୁ ଖାଇଗଲ। କେମିତି କଣ ଭଗବାନ ସହିଛନ୍ତି କେଜାଣି। ହଉ, ଆଖି ବୁଜିକି ପାଗାକୁ ଭୋଟ ବାଡ଼େଇ ଦେଲ, କଣ ନା ପାଗା ଜିତୁ, ଜିତିଲା ତ। ଏଇନେ ଦେଖ 13 ନମ୍ବର ୱାର୍ଡ ଅବସ୍ଥା ଦେଖ।
ଗୋଟେ ୱାର୍ଡ ମେମ୍ବର ହେଇଛୁ, ଟ୍ୟୁବୱେଲ ପାଖରେ ସେଠି ପାଣି ଜମୁଛି, ନନ୍ଦ ଦିଟା ବସେଇବୁନି? ହଁ ନା ଖାଇଗଲେ ଆଉ 13 ନମ୍ବର ୱାର୍ଡ କିଛି ଲୋକ ଖାଇଗଲେ। ହଉ ହଉ, ଯାଉ ରୁହ, ଗଲାନି ତ 2 ବର୍ଷ, ଆଉ କେଇଟା ଦିନ ରୁହ। ମାନେ ପାଗା କଣ କହୁଥିଲା କଣ? ହଁ, ମାନେ ମନା କରୁଛୁ କହିବାକୁ? ହଁ, ତମେ କାହିଁ କହିବ, କଣ ଦରକାର? ହଉ ଯାଅ, ତମ କାମରେ ଯାଅ। ତମେ କଣ କହିବ, ସେ କଣ କହିଗଲା, ତମକୁ ଚୁପ୍ କିନି ତମ କାନରେ ତମେ ଜାଣିଲ ଆଉ କଣ। ହଁ, ତମେ କେଇ ଜଣ ପାଅ। ମେନ୍ କଥା କଣ କଲେ ଦେଖିଲ ଭାଇ, ଆମ ପଦନ କଣ ଖରାପ ପିଲା? ପଦନକୁ କାହିଁ ଭୋଟ ଦେଲ ନା? କଣ ନା ପାଗାକୁ ଦିଅ। କଣ ପାଗା ତାଡୁଛି? ଯୋଉ ବାଣ୍ଟିଲା ଘର ଘର ମଦ ପିଟି ଦେଇ ଗଲେନି, ଦେଖ ଅବସ୍ଥା କଣ।
କିଏ ବେଟା? ବେଟା ତ ଠିକ। ବଡ ହେଲେ କାହାକୁ ଭୋଟ ଦବୁ?
ଆମ 13 ନମ୍ବର ୱାର୍ଡକୁ ଯୋଉ ଅବସ୍ଥା।
ହଁ ପାଗା ଦାଦା।
ହେଇ, କଣ ଗୋଟା ବୋଧେ ଆଇଛି ସରକାରୀ ଯୋଜନା ଫୋଜନା, କଣ ଆଇଛି? ଫୁସି ଫୁସି ଗପୁଛି।
କାହାକୁ ଦବୁ? ଆରେ କହ ବଡ ସ୍କୁଲ ଯା ଏ।
ତୋ କଥା କଣ ଗଭର୍ଣ୍ଣମେଣ୍ଟ ସ୍କିମ୍ ଆଇଲା, ତୁ ୱାର୍ଡ ମେମ୍ବର, ତୁ ଘରେ ଘରେ କହିବୁନି?
ସତ ତାକୁ ବନ୍ଦ କରିଦେଲେ।
ମେନ୍ ହେଲା ତାର ଯିଏ ପ୍ରିୟ ଲୋକ ସେ ତାକୁ ଆଗେ ଦବ। ଆମେ ତ ଶତ୍ରୁ ନା।
କିଛି ଜଣଙ୍କୁ ଏ କଥା କିଛି କହିବୁନି, ତୋ ମୋ ସିକ୍ରେଟ।
ତମର ଭତ୍ତା ହେଲାଣି?
ଏଠି ଗୋଟେ ଦସ୍ତଖତଟେ ମାରେ।
ପାଗା ଖାଇଗଲା।
ହଁ।
ପାଗା ଖାଇଗଲା।
କାହାକୁ କିଛି କହିବୁନି, କିଛି ଅଛନ୍ତି ବିକଳିଆ ବୁଲୁଛନ୍ତି।
ଲୋକ ଏମିତି ତ ଖାଇକି କୋଠା କଲାଣି, ଆଉ ଚାଳ ଘରେ ରହୁଥିଲା। ସରପଞ୍ଚକୁ ଧରାଧରି କରି ବର୍ତ୍ତମାନ ଘର କରିସାରିଲାଣି ଚାରି ବଖରା। ସବୁ ତମେ ଜାଣ ବୁଝ, ଏଇ ଫୁସଫୁସ ହଉ ଜାଣିପାରୁନ।
ହୁଁ, ମାରିଦେ ବାସ୍, ତୋ ମୋ ଭିତରେ ରହିଲା। ଆରେ କୋବିଟା ସେଠି ରଖିଦେଇଛି ରେ।
ହୁଁ, ବସ୍ତା ମୁଁ ଆଉଛି। ହଁ, ପାଗା କଣ କହୁଥିଲା? କଣ କହୁଥିଲା ପାଗା? ତମେ ବୁଝିଲ ନା, କିଛି ବୁଝୁନ। ଦେଖ ଏବେ କଣ ଅବସ୍ଥା ହଉଛି ୱାର୍ଡର। ମୋ କହିବା କଥା ସମୟ ଅଛି, ଆମେ ଜାଗିବା ଦରକାର, ଆମେ ପରିବର୍ତ୍ତନ ହବା ଦରକାର। ହଉ ଯାଉଛି, ତୁ ତ ତା ଲୋକ, ତୁ କଣ ମତେ କହିବୁ?
ନାଇଁ, ମତେ ଧମକାଣି କାହିଁ ଦେଖଉଛନ୍ତି? ଆପଣ ତ ଆସିଲେ, ସବୁ ଦେଖିକି ଗଲେ, ଇନଭେଷ୍ଟିଗେସନ କରିକି ଗଲେ। ଆପଣ ତ କହିଲେ ରିପୋର୍ଟରେ ସବୁ ଠିକ ଅଛି ବୋଲି। ପୁଣି ମତେ ମୁଁ ପଇସା ଖାଉଛି? ମୁଁ ପଇସା ଖାଉଛି? ଆପଣ ସବୁ ଠିକ ଅଛନ୍ତି କଣ?
ନାଇଁ, ଆସିଥିଲି କଣ କି ଯୋଉ
ଶୁଣନ୍ତୁ, ନା, ଏତେ କଥା ନୁହଁ। ସମସ୍ତଙ୍କୁ ଚିହ୍ନିଛି, ସମସ୍ତଙ୍କୁ ଚିହ୍ନିଛି। ଗୋଟେ ଗାଁରେ ଗୋଟେ କାମ କଣ?
ନାଇଁ, ଆସିଥିଲି କଣ କି ଯେ ମୋର ପାଇଖାନାଟା କଟିଥିଲା, ମୁଁ ଆଉଥରେ ମାନେ ଆପ୍ଲାଏ କରିଥିଲି, ଡକ୍ୟୁମେଣ୍ଟ ସବୁ ଦେଇଥିଲି। ମୁଁ କହିଲି କାଳେ ନାଁ ଫାଁ ଉଠିଥିବ କଣ କରିଥିବ।
ମାନେ ମୋ ଚାକିରି ଯିବା ଉପରେ ତୁମର ପାଇଖାନା ଉଠିଛି କି ନାଇଁ ଚିନ୍ତା। ଯାଅ ଯାଅ। ନା, ମୋ କଥା, ମୁଁ ଆପଣଙ୍କୁ ଚିହ୍ନଉନି, ମୁଁ ଭଲରେ ବୁଝଉଛି, ଭଲରେ ବୁଝଉଛି। ଆପଣ ଆସନ୍ତୁ ଆଉ ଥରେ। ସବୁ ଫାଇଲ ମୁଁ ରଖିଛି। ହଁ, ସବୁ ରିପୋର୍ଟ, ଆପଣ ଯୋଉ ରିପୋର୍ଟ ଦେଇ, ହଁ, ଆପଣ ପାଠ ସାଠ ପଢିକି ଅଫିସର ହେଇଛନ୍ତି ନା କେମିତି ହେଇଛନ୍ତି, ମୁଁ ଜାଣିପାରୁନି କିଛି। ଆପଣ ଆସୁନାହାନ୍ତି, ମୁଁ ଲକ୍ଷେ ଥର ଆପଣଙ୍କୁ କହିଲିଣି।
ବାପି।
ଭାଇ ନମସ୍କାର।
ଆରେ ତୁ କଣ?
କାଲି ଆସିଲି ବା।
ହଁ, ଯାହା ହେଲା ଠିକ ଟାଇମରେ ପଳେଇ ଯାଇଛୁ ଗାଁକୁ ଆଉ ବଢିଆ। ତାପରେ ତମେ ଦି ଜଣ ଯାକ ମେନ୍ ରହିବ।
ଆରେ ତୁ ରହିବୁ ତ?
ଗାଁ ଟୋକା ହିସାବରେ ତମର ଗୋଟେ ଖାତିର ଅଛି ହେଲା। ମେନ୍ ଆସୁଛନ୍ତି କିଏ କହିଲୁ? ଜେଇ। ହଁ, ଇଏ ସବୁ ଗଜବ ଦେଖେଇକି ମିଟିଂ କଲେ। ଜେଇକି ମୁଁ ଡାକିବି, ସେ କହିଲା ମୁଁ ଡାକିବି, ମୁଁ ଡାକିବି। ଜେଇ କାହା କଥା ଶୁଣିଲେନି, ମିଛରେ କହିଲେ ମୋ ପାଖରେ ସମୟ ନାହିଁ। ୱାର୍ଡ ମେମ୍ବର ପାକା, ମୁଁ ଯଦି ପଶିବି କୋଉ କାମ ବନ୍ଦ ହେଇଯିବ ମତେ କହ। ଡାଇରେକ୍ଟ ଫୋନ ଲଗେଇଲି ଯାଇକି, ମୁଁ କହିଲି ଆଜ୍ଞା ନମସ୍କାର, ୱାର୍ଡ ମେମ୍ବର ପାଗା କହୁଛି। କହିଲେ ପାଗାକୁ ତମେ କଣ ହେଲା? ମୁଁ କହିଲି ଆସିବ, ଗୋଟିଏ ଥର କହିଛି ହଁ।
ଭାଇ କହିବି ସେ ଆସିବ ନା, ଏଠି କି କଥା ମ।
ତା ଛଡା ଗୁରୁତ୍ୱପୂର୍ଣ୍ଣ କଥାଟା ହଉଛି କଣ, ଏମଏଲଏ ଆସୁଛନ୍ତି।
ଏମଏଲଏ ଆସୁଛନ୍ତି?
ଆରେ ଏମଏଲଏ ପରା ସରପଞ୍ଚଙ୍କ ରିଲେଟିଭ ହଉଛନ୍ତି ନା।
ଆସନ୍ତୁ।
ଆରେ ଏମଏଲଏ କୁ ମୁଁ ଡାକିବା କାରଣଟା କଣ, ତମରି ମାନଙ୍କ ଭଲ ପାଇଁ। ଆରେ ଗାଁ ପିଲାଟା ତମ ଗୋଟେ କଣ ମଞ୍ଜୁରୀ ବସୁଛ ସବୁବେଳେ କ୍ଲବ ଘରଟା କାଲି ତାଟା ତମେ ଏଇଠି ବସିଥାନ୍ତ କି?
ସିଏ ନାହିଁ।
କ୍ଲବ ଘରେ ବସିଲ, ତାସ ଟିକେ ଖେଳିଲ, କ୍ୟାରମ ଟିକେ ବାଡେଇଲ, ତାଙ୍କ କାନରେ କଥାଟା ପକେଇଦେବି। ପିଲାମାନେ ଗାଁରେ ଟିକେ ମଜାମସ୍ତି କରିବା ପାଇଁ କ୍ଲବ ଘରଟାର ବିୟର ଫିୟର କେତେବେଳେ ଟିକେ ପିଇବ।
ତମେ କରୁନ ତା କଲେ ସିନା ଗୋଟେ ହନ୍ତା ଗୋଟେ, ଆଉ କଣ କେତେ ଲାଗିବ ଭାଇ କହିଲେ?
ଆଉ ତାଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା, ଏବେ ମୁଁ ତମକୁ ଯାହା ଆଲୋଚନା କଲି ନିତ୍ୟା କାନରେ ଯେମିତି ନ ପଡେ, ତାରି ପାଇଁ ଆଜି ମୁଁ ଛୋଟା ହେଇଛି। ଗୋଟେ ଏଡେ ହାରାମି ଲୋକଟା ଗାଁ ଦଳ କଢା ହଉଛି ପୋଖରୀରେ, ଚକଡି ମୋ ଗୋଡ ଅବସ୍ଥା କଣ କରୁଛି ସେଇଦିନ ଦେଖିଲ।
ହେ ଭଗବାନ।
ଗୋଟେ ରାଗ ରଖିକି ତ ଚକଡ଼ିଲା ଜାଣିକି, ଆଉ କଣ ଯେ ଜିଦ୍ଦି ତ ଅକାମି କରିଦେଇଥାନ୍ତା, ପ୍ଲାନ୍ କରିଥିଲା।
ଜିଦ୍ଦି।
ଆଉ ତାର ମେନ୍ ଗୋଟେ ରାଗ କଣ କହିଲୁ, ମୁଁ କାହିଁ ଜିତିଗଲି ଆଉ।
ବାସ୍, ଏଇ ହିଂସା ତ ଆଉ ଏଇ ହିଂସା ଲାଗି ହାରିଲେ।
ହିଂସା ଆଉ।
ହଁ।
ମୁଁ ଏ ପରଦିନ ଯାତ୍ରା ପଡୁଥିଲା, ହଁ, ପାର୍ବତୀ ଗଣନାଟ୍ୟ। ମୁଁ ଆସୁଛି, ପଛପଟୁ ନ ଜାଣିଲା ଭଳିଆ ହୋ ଏମିତି କରିଦେଇ ପଳେଇଲା। ଜାଣିଛୁ, ମୁଁ ହାର୍ଟ ପେସେଣ୍ଟ।
ସେ ଜାଣିଛି ନା ତମର?
ଜାଣିଛି, ଚଟକିନା ଧରି ଦେଇଥାନ୍ତା, ମୁଁ ପଡି ଯାଇଥାନ୍ତି। ଭାଇ, ଉପର ବାଲା ଅଛି, ମା ତାରିଣୀ ଅଛି, ବଞ୍ଚେଇଦେଲା ଆଉ କଣ। ଏଟା ଘରକୁ ଯିବି, ବାପା ଦସ୍ତଖତ କରିବେ ପୁଅ ନା ପୁଅ ଦସ୍ତଖତ କରିବେ ତମେ? କରିଦବ ତ?
ହଁ।
କରିଦିଅ ଦି ଭାଇ।
ହଁ, ଆମେ ତ ଅଛେ କଥା, ବାପା ଗଲେ କଣ ତୁ ଯିବୁନୁ ରେ, ରହିବୁ ନା?
ମାର।
ଯିବା ନା ଆଉ।
ରହିବ ନା, ଗାଁର ଗୋଟେ କାମ, ତମେ ମେନ୍ ୱାର୍ଡ ରହିବନି ନା। ମୁଁ ଚାଲିଲି।
ହଁ, ହଉ ଚଲ, ଆମେ ତ ବାପା ସଂସ୍ଥା ବସି ଦେଖୁଛି, ଆଉ କଣ କରିବୁ।
ବସ ସବୁ ଏଇଠି।
ନିତ୍ୟା ନା କୁହ।
ପାଗା କଣ କହୁଥିଲା?
ନାଇଁ, ସିଏ କିଛି ନାହିଁ, ଆମ ହିସାବ କଥା ତମକୁ କଣ କହିବୁ?
ହଁ, ତମେ କାହିଁ କହିବ? ଖାଇଛ 100 200, ଆଉ ତମେ କଣ କହିବ?
ଖାଉଛୁ କଣ ଶହେ କଣ? ଏ ଗାଲୁଆ କଥା, 100 200 ଖାଉଛୁ ଆମେ?
ହଁ।
ତମେ ଏ ନା ଆମେ ଖାଇବା ପାଉନୁ କି? ନିତ୍ୟା, ତମର ଏ ଯୋଉ ଗାଲୁଆ ପ୍ରକୃତିର ବାରି ମାନେ କି ଲୋକ ଇଏ।
ତମେ ଖାଇନ?
କଣ ଖାଇଛ? 100 200 ଖାଇଛୁ ଆଉ ଆମେ ଖାଉଛୁ 100 200।
ପାଗାଠୁ ଖାଇନ?
କଣ ଖାଉଛୁ? କଣ ଖାଉଛୁ?
ଏ ଯୋଉ ୱାର୍ଡ ମେମ୍ବର ଷ୍ଟାଣ୍ଡ କଲା, ତା ନଙ୍ଗଳ ଚିହ୍ନ ପଛରେ ତମେ ଯୋଉ ନଙ୍ଗଳ ହେଇକି ବୁଲୁଥିଲ, ରାଲି କରୁଥିଲ, ଦେଖିନି?
ଆଉ ତମେ ତ ଖାଲି ଚଢି ପିନ୍ଧି ବୁଲୁଥିଲ, ଆମେ ଲଙ୍ଗଳା ହେଇ ବୁଲୁଥିଲୁ। ତମେ ତ ଶାବଳ ଚିହ୍ନ ପଛରେ ବୁଲୁଥିଲ।
ତମରି ମାନଙ୍କ କେଇ ଜଣଙ୍କ ପାଇଁ ବର୍ତ୍ତମାନ 13 ନମ୍ବର ୱାର୍ଡର ଅବସ୍ଥା ଦେଖ।
ହଁ।
ପଦନ କାହିଁ ହାରିଲା?
ଏ?
କଣ ପାଇଁ ପଦନ ହାରିଲା?
ପାଗା ଖରାପ ପିଲା।
ପାଗା ଖରାପ ପିଲା?
ଖରାପ ପିଲା କି?
ଦେଖ।
ହଁ, ଦେଖିବୁ। ହଁ।
ତା ସାଙ୍ଗରେ ଯୋଉ ପଡିନ, ସେ ନଙ୍ଗଳ ପଶିବ ତମଠେ।
ଦେଖ ବାବୁ। ହଁ, ଏ କି ଲୋକ ଏ, ଫାଲତୁ ଲୋକଟା, ତା ଘର ମକା ଲୋକଟା। ଏବେ ଭାଇର ହାଡ଼ ଭାଙ୍ଗି ଯାଇଛି କୁଦିକି, ଇଏ କଣ ଆମ ଆଗରେ କଥା କହିବ?
ନା, ଗାଡି ସଂସ୍ଥା ଭଲ ନୁହେଁ, ମେନ ନେଇ ଆଣି ଥୋଇପାରିଲେ ହେଲା ଆଉ କଣ? ଆଁ? ଗାଡି ସଂସ୍ଥା କଣ ଖରାପ?
ଆଉ ଭାଉଜ କଣ ରୋଷେଇ କରିଥିଲେ?
ଆଉ ରୋଷେଇ ସେମିତି ହେଇଥିଲା ଆଜି, ଟିକେ ସନ୍ତୁଳା ଫନ୍ତୁଳା ଟିକେ ହେଇଥିଲା।
ଆଉ ମୁଁ କଣ ଖାଇଦେବି ନା କଣ କରେ ତମ କିନ୍ତୁ ଉଚ୍ଚ ଉଚ୍ଚ ଖାଦ୍ୟକୁ ବି। ହଉ, ଦଶକତ ମାର।
ଯାହା ତ ଭାଇ ତ ସେମିତି କିଏ ଭଗିଆ ଏଇ ଗାଡି ବେପାର କରୁଛ ଚାଲିଛି ଆଉ ଘର ଫର ସବୁ କଲା ସେ।
ଚାଲ।
ହଉ।
ତୁ ଥା, ମୁଁ ଟିକେ ଆଉଛି। ଆଁ? ଭଲ ସବୁ?
ହଁ, ସବୁ ଭଲ।
ଦେଖ, ମୋର ତ ଯୋଉଠି କାମ ପାଇଲେ ତତେ ଆଗେ ଆଉ ଜାଣିଥିବୁ ଆଉ।
ହଁ।
ଭଗିଆ, ତୁ ମୋ ଭାଇଟା ଭଳିଆ। ହଁ, କୌଣସି କଥା ପେଟରେ ରଖିବୁ।
ହଁ।
ମୋର ପାଗା କଣ କହୁଥିଲା?
ଭାଇ, ସେ କହୁଥିଲେ 17 ତାରିଖରେ ଜନ୍ତାଳ ହବା କଥା, ସେଇଟା 20 ତାରିଖ ଘୁଞ୍ଚେଇ ଦେଇଛନ୍ତି।
ଜନ୍ତାଳ କଥା କହୁଥିଲା?
ହଁ।
ମୋ ଦିହ ଛୁଇଁ, ମୋ ମୁଣ୍ଡ ଛୁଇଁ।
ଆରେ ଭାଇ, ଏଇଠି ଅନା ସତ, ଏ ଭାଇ ଅନା, ଏଇଠି ସତ କହୁଛି।